କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 7। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ। ଯେ ମନ ସଂଯମ କରିଛି ସେ ପ୍ରଶାନ୍ତ ଭାବ ଲାଭ କରିଛି, କିନ୍ତୁ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଏ ପ୍ରକାର ବ୍ୟକ୍ତି ପକ୍ଷରେ ଶୀତ ଉଷ୍ଣ ସୁଖ ଦୁଃଖ ମାନ ଅପମାନ ସମାନ ଅଟେ। ପ୍ରତ୍ୟେକ ଜୀବର ହୃଦୟରେ ପରମପୁରୁଷ ଭଗବାନ ପରମାତ୍ମା ରୂପରେ ରହିଛନ୍ତି। ତାଙ୍କର ଆଦେଶ ମାନିବା ସମସ୍ତ ଜୀବମାନଙ୍କର କର୍ତ୍ତବ୍ୟ। ଯେତେବେଳେ ବ୍ୟକ୍ତିର ମନ ବହିରଙ୍ଗା ଶକ୍ତି ଦ୍ୱାରା ବିଚଳିତ ହୋଇଯାଏ, ସେତେବେଳେ ବ୍ୟକ୍ତି ଭୌତିକ କର୍ମରେ ଛନ୍ଦି ହୋଇଯାଏ। ତେଣୁ ଯେତେବେଳେ ବ୍ୟକ୍ତି କୌଣସି ଏକ ଯୋଗ ପଦ୍ଧତି ଅବଲମ୍ବନ କରି ମନକୁ ସଂଯତ କରେ, ସେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ବୋଲି ବୁଝିବାକୁ ହେବ। ବ୍ୟକ୍ତି ପରମାତ୍ମାଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ସେତେବେଳେ ବ୍ୟକ୍ତିର ମନ ଉଚ୍ଚତର ଶକ୍ତିରେ ସ୍ଥିର ହୋଇଯାଏ। ସେତେବେଳେ ପରମାତ୍ମାଙ୍କ ନିର୍ଦ୍ଦେଶ ମାନିବା ବ୍ୟତୀତ ତାର ଅନ୍ୟ ପନ୍ଥା ନଥାଏ। ମନର ପ୍ରକୃତି ହେଲା ଏକ ଉଚ୍ଚତର ଆଦେଶକୁ ମାନିବା ଓ ତଦନୁଯାୟୀ କର୍ମ କରିବା। ମନ ସଂଯମର ଫଳ ହେଲା ପରମାତ୍ମାଙ୍କର ଆଦେଶ ମାନିବା। ମନକୁ ଯଦି ସଂଯତ ହୋଇଯାଏ, ସ୍ୱତଃ ବ୍ୟକ୍ତି ଭଗବାନଙ୍କର ଆଦେଶ ମାନିଯାଏ। ବ୍ୟକ୍ତି କୃଷ୍ଣ ଚେତନ ହୋଇଗଲେ ସାଙ୍ଗେ ସାଙ୍ଗେ ଦିବ୍ୟ ସ୍ଥିତିକୁ ମଧ୍ୟ ସେ ପ୍ରାପ୍ତ ହୁଏ। ସେଇଥି ଯୋଗୁଁ ଭକ୍ତ ଶୀତ ଉଷ୍ଣ ସୁଖ ଦୁଃଖ ଆଦି ଭୌତିକ ଦ୍ୱନ୍ଦ୍ୱ ଭାବରୁ ସେ ସହିନିଏ, ତଦ୍ୱାରା ସେ ପ୍ରଭାବିତ ହୁଏ ନାହିଁ। ଏହା ହେଉଛି ବାସ୍ତବ ସମାଧି ଅବସ୍ଥା, ଭଗବତ ଭାବରେ ବିହଳିତ ହେବାର ଅବସ୍ଥା। ଯେ ମନ ସଂଯମ କରିଛି ସେ ପ୍ରଶାନ୍ତ ଭାବ ଲାଭ କରିଛି, ତେଣୁ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଏ ପ୍ରକାର ବ୍ୟକ୍ତି ପକ୍ଷରେ ଶୀତ ଉଷ୍ଣ ସୁଖ ଦୁଃଖ ଏବଂ ମାନ ଅପମାନ ସମାନ ଅଟେ। ହରେ କୃଷ୍ଣ।